ଓଡ଼ିଆ ଭାଷା ବିରୋଧୀ ମନ୍ତବ୍ୟ ଏବଂ ଶବ୍ଦକୁ ତାତ୍ସଲ୍ୟ କରିବା ନେଇ ଥାନାରେ ଅଭିଯୋଗ ହେବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପଦ୍ମଶ୍ରୀ ହଳଧର ନାଗ। ହଳଧର କହିଛନ୍ତି, ଓଡ଼ିଆ ଭାଷାକୁ ସେ କେବେ ମଧ୍ୟ ତାତ୍ସଲ୍ୟ କରିନାହାନ୍ତି, ଭାଷାକୁ ବହୁତ ସମ୍ମାନ ଦିଅନ୍ତି। ହଳଧର ନାଗ କହିଛନ୍ତି, ସମ୍ବଲପୁରରେ ପ୍ରଚଳିତ ପାଠ୍ୟପୁସ୍ତକରେ ଯେଉଁ ଆଞ୍ଚଳିକ ଶବ୍ଦ ରହିଛି ସେଗୁଡ଼ିକର ତାତ୍ସଲ୍ୟ କଲା ଭଳି ଲାଗୁଛି। ତେଣୁ କୋଶଳୀ ଭାଷାରେ ପାଠ୍ୟପୁସ୍ତକ ପ୍ରକାଶ ପାଇଲେ ପିଲାମାନଙ୍କୁ ପଢ଼ାଇବାରେ ସୁବିଧା ହେବ। ମଙ୍ଗଳବାର ପଦ୍ମଶ୍ରୀ ହଳଧର ନାଗଙ୍କ ବିରୋଧରେ କିଛି ଲେଖକ ଏବଂ ସାମ୍ବାଦିକ ଥାନାରେ ଅଭିଯୋଗ କରିଥିଲେ। ଲଗାତାର ଭାବେ ହଳଧର ନାଗ ଓଡ଼ିଆ ଭାଷାକୁ ଉପହାସ ଏବଂ ଅପମାନ କରି ବକ୍ତବ୍ୟ ରଖୁଥିବା କୁହାଯାଇଥିଲା। ତେଣୁ ଆଇନ ଅନୁଯାୟୀ କଠୋର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲେଖକ ଓ ସାମ୍ବାଦିକ ଦାବି କରିଥିଲେ।
ତ ଆମକେ ବରକସା ଲଦି ଦିଆ ହଉଛେ ତାଙ୍କର ଆଞ୍ଚଳିକ ଭାଷା। ତାଙ୍କର ଆଞ୍ଚଳିକ ଭାଷା ସେମାନେ ପାଠ୍ୟପୁସ୍ତକରେ ପଢ଼ାବେ, ଆମର ଆଞ୍ଚଳିକ ଭାଷା ସେମାନେ ନିନିୟ। କାହିଁକି? ଯଦି ଅଖଣ୍ଡ ଓଡ଼ିଶା, ତେବେ ଓଡ଼ିଶା ଯାକର ଭାଷାର ଶବ୍ଦକେ କାଁ କରି ନିଆଯିବାର, ଆର୍ ତାଙ୍କର ଆଞ୍ଚଳିକ ଭାଷା ସେମାନେ ପଶଉଛନ୍, ଆମର ଆଞ୍ଚଳିକ ଭାଷା ନିନିୟ କାଁ ହେଲା ଯେ? ଯଦି ନି ନଉଛନ୍ ବୋଲେ ଆମର ହକ୍ ଦଉନ୍ ଯେ ଆମର ପାଠ୍ୟପୁସ୍ତକ ପହେଲା ସମ୍ବଲପୁରୀ କୋଶଲି ଭାଷାରେ ପାଠ୍ୟପୁସ୍ତକ ହଉ।